ବାଂଲାଦେଶୀ ମତ୍ସ୍ୟଜୀବୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କର କୋହଳ ମନୋଭାବ, କଠୋର ନିନ୍ଦା କଲା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ। ୱେଷ୍ଟବେଙ୍ଗଲକୁ ଯାଇଥିବା ଦୁଇଟି ମାଛଧରା ବୋଟ୍ ଓ ମତ୍ସ୍ୟଜୀବୀମାନଙ୍କୁ ବାଂଲାଦେଶ ଅଟକ ରଖିଛି। ଗତ ସୋମବାର ଜବତ ହୋଇଥିବା ଦୁଇ ବାଂଲାଦେଶୀ ଟ୍ରଲରରେ ଥିବା ମାଛକୁ ନିଲାମ କରିବାକୁ ଦାବି କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ। ଗତ ସୋମବାର ଭାରତୀୟ ଜଳସୀମାରେ ମାଛ ଧରୁଥିବା ଦୁଇ ଟ୍ରଲର ସହ 78 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଇଣ୍ଡିଆନ୍ କୋଷ୍ଟଗାର୍ଡ ଜବତ କରିବା ପରେ ଟ୍ରଲରରେ ଥିବା ମାଛଗୁଡ଼ିକୁ ନିଲାମ କରିବା ପାଇଁ ଉମ୍ଫାକୁ ସୂଚନା ଦିଆଯାଇଥିଲା। ହେଲେ ସୂଚନାର ଏକ ଘଣ୍ଟା ପରେ ନିଲାମ ପ୍ରକ୍ରିୟା ବନ୍ଦ କରିବା ପାଇଁ ପୁନର୍ବାର ଖବର ମିଳିଥିଲା। ଏହାକୁ ନେଇ ଉମ୍ଫା ପକ୍ଷରୁ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବାଂଲାଦେଶୀ ଦୁଇ ଟ୍ରଲରରେ ଥିବା ମାଛକୁ ପାରାଦୀପରେ ନିଲାମ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଏନେଇ ଏକ ଚିଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ମତ୍ସ୍ୟ ବିଭାଗର ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳଙ୍କ ନିକଟକୁ ପଠାଇଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଉମ୍ଫାର ସଭାପତି ଶ୍ରୀକାନ୍ତ ପରିଡ଼ା କହିଛନ୍ତି। ସୂଚନା ଅନୁଯାୟୀ, ଧରା ପଡ଼ିଥିବା ଦୁଇ ବାଂଲାଦେଶ ଟ୍ରଲର ଓ ସମସ୍ତ ମତ୍ସ୍ୟଜୀବୀମାନଙ୍କ ସହିତ ମାଛକୁ ସ୍ୱଦେଶ ନେବା ପାଇଁ ସରକାରୀ ସ୍ତରରେ ଅନୁମତି ମିଳିଥିବା ଜଣାପଡ଼ିଛି। କିନ୍ତୁ ଭାରତୀୟ ଜଳସୀମାରେ ଧରିଥିବା ମାଛକୁ ଏଠାରେ ଜବତ କରି ନିଲାମ କରିବା ପାଇଁ ଦାବି କରିବା ସହିତ ସରକାରଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି ଉମ୍ଫା। ପୂର୍ବରୁ ବାଂଲାଦେଶ ସରକାର ଭାରତର ଦୁଇ ମାଛଧରା ବୋଟ୍କୁ ଜବତ କରି ବୋଟ୍ରେ ଥିବା ମାଛଗୁଡ଼ିକୁ ଜବତ କରି ଜୋରିମାନା ଆଦାୟ କରିଥିବା ବେଳେ ଆମ ସରକାର କାହିଁକି ଏଭଳି କୋହଳ ମନୋଭାବ ବୋଲି ପ୍ରଶ୍ନ ଉଠାଇଛି ଉମ୍ଫା। ତେଣୁ ଏ ସମ୍ପର୍କିତ ସରକାରଙ୍କୁ ଏକ ଦାବିପତ୍ର ଦେବା ସହ ମାଛଗୁଡ଼ିକୁ ନିଲାମ କରି ପାରାଦୀପ ମାଛଧରା ବନ୍ଦର ଉନ୍ନତିକରଣରେ ଖର୍ଚ୍ଚ କରିବା ପାଇଁ କହିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ।
ଆମ ଭାରତୀୟ ତଟରକ୍ଷୀ ବାହିନୀ, ଇଣ୍ଡିଆନ୍ କୋଷ୍ଟଗାର୍ଡ଼, 9 ଡିସେମ୍ବର 2024 ରିଖ ଆମର ଇଣ୍ଡିଆନ୍ ୱାଟରୱେଜ୍ରେ, ଯାହାକୁ ଆମେ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ବାଉଣ୍ଡ୍ରି ବୋଲି କହୁଛେ, ତା ଭିତରେ ଦୁଇଟି ବାଂଲାଦେଶୀ ଫିସିଂ ଟ୍ରଲର ଇଲିଗାଲି ଫିସିଂ କରୁଥିବା ସମୟରେ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତାଙ୍କୁ ସିଜ୍ କରିଥିଲା। ଆଉ ତା ଭିତରେ ଉପସ୍ଥିତ ଥିଲେ ଆମର 78 ଜଣ ଫିସରମ୍ୟାନ୍। ଆଉ ତା ଭିତରେ 175 ଟନ୍ ଭାରତୀୟ ସୀମା ଭିତରୁ ଧରାଯାଇଥିବା ମାଛ ସେ ଭେସେଲ୍ ଭିତରେ ଥିଲା, ଯାହାକୁ 10 ତାରିଖ ଦିନ ପାରାଦୀପ ପୋର୍ଟ ଅଥରିଟିର ଜେଠିକୁ ଅଣାଯାଇଥିଲା। ଆଉ ଆମକୁ 11 ତାରିଖ ଦିନ ଇଣ୍ଟିମେସନ୍ ଦିଆହେଇଥିଲା ଯେ ସେ ମାଛର ଅକ୍ସନ୍ ପାଇଁକି। ସେ ବୋଟ୍ ଦୁଇଟିର ନାମ ହେଲା FB ଲେଲା 2 ଆଉ FB ମେଘନା 5, ଯାହା ଭିତରେ FB ଲେଲା 2ରେ 41 ଜଣ ଫିସରମ୍ୟାନ୍ ଥିଲେ ଆଉ 37 ଜଣ ଥିଲେ ଆମର FB ମେଘନା 5ରେ। ତା ଭିତରେ 175 ଟନ୍ର ମାଛ ଥିଲା, ଯାହାକୁ ଫିସରୀ ଡିପାର୍ଟମେଣ୍ଟ ଆମକୁ ନୋଟିଫିକେସନ୍ କରିଥିଲା ଯେ ପାରାଦୀପ ପୋର୍ଟ ଡକ୍ ଭିତରେ ତାର ମାଛର ଅକ୍ସନ୍ କରାଯିବ। ସେଥିପାଇଁ କି ଆମେ ସମସ୍ତେ ସେ ଅକ୍ସନ୍ରେ ଭାଗ ନେବା ପାଇଁ ବା ସଂଘକୁ ଇଣ୍ଟିମେଟ୍ କରାଯାଇଥିଲା, ତ ସଂଘ ସେଥିପାଇଁ ଯାଇଥିଲା। କିନ୍ତୁ ଆମକୁ ସେଇଠି ମନା କରାଯାଇଥିଲା ଯେ ଉପରେ କିଛି ଗଭର୍ଣ୍ଣମେଣ୍ଟର ଡିସ୍କସନ୍ ଚାଲିଛି, ଯେଉଁଥିପାଇଁ କି ଏ ଅକ୍ସନ୍ଟା ମେ ବି ଡିଲେ ହେଇପାରେ, ତ ଆମେ ଆଗକୁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣେଇବୁ। ତ ମୁଁ ଏଇଟା କହି ରଖିବାକୁ ଚାହୁଁଛି, ଆଜିକୁ ହେଇଗଲାଣି, 9 ତାରିଖରୁ ଧରା ହେବ, ଆଜି ହେଲା ପାଖାପାଖି 2ରୁ 3 ଦିନ ହେଇଗଲାଣି। କିନ୍ତୁ 3 ଦିନ ଭିତରେ ବି ଏପର୍ଯ୍ୟନ୍ତ କିଛି ତା ଉପରେ ପଦକ୍ଷେପ ନିଆଗଲା ନାହିଁ। ଆପଣମାନେ ଜାଣିଥିବେ, ଆଗରୁ ବହୁତ ଗୁଡ଼ିଏ ଏମିତି କେସ୍ ହେଇଛି କି ଆମର ଭାରତର ମତ୍ସ୍ୟଜୀବୀମାନଙ୍କୁ ବାଂଲାଦେଶ ଅଟକ ରଖିଛି। 2024ରେ ରିସେଣ୍ଟ କେସ୍ 16 ଅକ୍ଟୋବର 2024ରେ ଆମର ୱେଷ୍ଟବେଙ୍ଗଲ କାକଦ୍ୱୀପର ଦୁଇଟା ବୋଟ୍କୁ, ଗୋଟେ ବୋଟ୍ର ନାଁ ହେଉଛି ଜୟ ଜଗନ୍ନାଥ ଆଉ ଗୋଟେ ବୋଟ୍ର ନାଁ ହେଉଛି ବାସନ୍ତୀ, ତାକୁ ସେମାନେ ଏପର୍ଯ୍ୟନ୍ତ ବି ଅଟକ ରଖିଛନ୍ତି ମତ୍ସ୍ୟଜୀବୀକୁ, ଆଉ ସେ ମାଛକୁ ସେମାନେ ସେଠି ଅକ୍ସନ୍ କରିଦେଇଛନ୍ତି। କିନ୍ତୁ ଆମର ସରକାରଙ୍କର ତାଙ୍କ ପ୍ରତି ଏତେ କୋହଳ ମନୋଭାବ କ'ଣ ପାଇଁକି, ଏଇଟା ଆମ ମନ ଭିତରେ ସନ୍ଦେହ ସୃଷ୍ଟି କରୁଛି। ସେଥିପାଇଁ ଆଜି ଆମେ ଚିଠି ମାଧ୍ୟମରେ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀଜୀଙ୍କୁ ଏ ଚିଠି ଲେଖିକି ଆମ ସଂଘ ତରଫରୁ, ଆମ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କ ତରଫରୁ ଏ ଚିଠି ପଠାଇଛୁ ଯେ ବାଂଲାଦେଶ ଆମ ଉପରେ ଏତେ ଟର୍ଚର କଲା ପରେ ବି ଆମେ ତାଙ୍କ ପ୍ରତି ଏତେ କୋହଳ ମନୋଭାବ କ'ଣ ପାଇଁକି? ସେ ମାଛ ଆମ ଟେରିଟୋରି ଭିତରେ ଧରା ହେଇଥିଲା, ଇଣ୍ଡିଆନ୍ ୱାଟରୱେଜ୍ରେ ଧରା ହେଇଥିଲା। ସେ ମାଛ ଉପରେ ଆମର ଭାରତର ମତ୍ସ୍ୟଜୀବୀମାନଙ୍କର ଅଧିକାର ଅଛି। ତ ସେ ଅଧିକାରର, ଆମ ଅଧିକାର ମାଛକୁ ସେ ଆମକୁ ଫେରେଇ ଦିଅନ୍ତୁ ବା ତାକୁ ଏଇଠି ପାରାଦୀପରେ ଅକ୍ସନ୍ କରନ୍ତୁ। ଯଦି ଆମର ମତ୍ସ୍ୟଜୀବୀକୁ ସେମାନେ ଛାଡ଼ିବେ, ତାହେଲେ ତାଙ୍କ ମତ୍ସ୍ୟଜୀବୀକୁ ଏଠୁ ଛଡ଼ାଯାଉ, ନାଇଁ ତ ସେମାନେ ଯଦି ଆମ ମତ୍ସ୍ୟଜୀବୀକୁ ନ ଛାଡ଼ିବେ, ତାହେଲେ ତାଙ୍କ ମତ୍ସ୍ୟଜୀବୀଙ୍କୁ ବି ଛଡ଼ା ନଯାଉ। ତ ଏତିକି ମୁଁ କହିବାକୁ ଚାହୁଁଛି, ସରକାରଙ୍କର ଏ କୋହଳ ମନୋଭାବ ଠିକ୍ ନୁହଁ। ସରକାର ଉପରେ ପଦକ୍ଷେପ ନିଅନ୍ତୁ, ଏ ମତ୍ସ୍ୟଜୀବୀଙ୍କ ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ଯଦି ଆଗାମୀ ଦିନରେ ସରକାର ଆମ କଥା ନ ଶୁଣିବେ, ତାହେଲେ ସରକାର ତାଙ୍କୁ ଛାଡ଼ି ଦେଇପାରନ୍ତି। ଆମେ ଏଠି ଯେଉଁ 15 ଲକ୍ଷ ମତ୍ସ୍ୟଜୀବୀ ଓଡ଼ିଶାରେ ଅଛୁ, ଆମେ ସେ ଦୁଇଟି ଭେସେଲକୁ ଛାଡ଼ିବୁନି, ତାକୁ ଆମେ ଅଟକ ରଖିବୁ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।